ବି ଡେରି ଆସିଲ? କୁଆଡ଼େ ଗଲା ମେଟ?
ନାଇଁ ସାର୍, ସେମାନଙ୍କୁ ବାଡ଼ାନ୍ତୁନି। ଡେରି ମୋ ପାଇଁ ହେଲା। ସେମାନେ ମୋତେ ଗୋଟେ ବଦମାସ ମଦୁଆ ଠାରୁ ରକ୍ଷା କରି ସ୍କୁଲକୁ ଆଣିଲେ। ସେ ଆଜି ହିରୋ ପରି କାମ କରିଛି। ସେ ନଥିଲେ ଆଜି ମୋର ସବୁ ଜାତୀୟ ପତାକା ନଷ୍ଟ ହୋଇଯାଇଥାନ୍ତା ସାର୍।
ଆରେ ବା, ସାବାସ ସାବାସ ନଟିଆ, ସାବାସ। ଆଜି ତୁ ଗୋଟେ ଭଲ କାମ କରିଛୁ।
ପବଜି ଖେଳି ପୁରା କଲୁଣି ବିଗିଡ଼ି, ମୋବାଇଲ ଛାଡ଼ି ଆ ଖେଳିବା କବାଡ଼ି। ଶାରୀରିକ ବ୍ୟାୟାମ ଅଭ୍ୟାସରେ ପଡ଼ି ସୁସ୍ଥ ରହି ସଫଳତା ସିଡ଼ି ଯିବାରେ ଆମେ ଚଢ଼ି।
ନାଇଁ ନାଇଁ ନାଇଁ, ମୁଁ ମୋବାଇଲ ଗେମ୍ ଖେଳିଲା ଥାଲି ବେଲିନି। ଆରେ, ଏଇନା କହିଲେ ବଡ ମଣିଷ ହବୁ, ମୁଁ ଏଇନା କହୁଛୁ ମୋବାଇଲ ଛାଡ଼ିବନି। ଆଉ ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ବଡ଼କୁ ସମ୍ମାନ, ସାନ ପ୍ରତି ସ୍ନେହ କରୁଥିବା ଆମେ ସଦା। ଗୁରୁଜନଙ୍କର ସେବା କରୁଥିଲେ ଆସିବନି ବିଘ୍ନ ବାଧା। ଗଛ ଲଗେଇ ତାର ଯତ୍ନ କରିବା, ଖାଇବା ଆଗରୁ ହାତ ଧୋଇବା, ଠିକ ସମୟରେ ସ୍କୁଲ ଯିବା, ବାଦ ବିବାଦଠୁ ଦୂରେ ରହିବା, ହସି ଖେଳି ଯିବା। ବାପା ମା ଆମ ପାଇଁ ସାକ୍ଷାତ ପ୍ରଭୁ, ତାଙ୍କ କଥା ଆମେ ସଦା ମାନି ଚଳିବୁ। ପାଠ ପଢି ଆମେ ଭଲ ମଣିଷ ହବୁ, ବାପା ମାଙ୍କର ଆମେ ଟେକ ରଖିବୁ। ବଡ଼ ଲୋକଙ୍କର ଜୀବନୀ ପଢିବା ସମୟ ପାଇଲେ ବସି, ଆରେ ଅଜା ଆଈ ଠାରୁ କାହାଣୀ ଶୁଣିକି ହବା ଆସ ଆମେ ଖୁସି। ତ୍ରିରଙ୍ଗାକୁ ଆମେ ସମ୍ମାନ ଦେବା, ବିଭୁ ବାଦେ ସଦା ଲୟ ରଖିବା, ଦୁଃଖୀ ରଙ୍କିଙ୍କର ସାହାରା ହେବା, ପଶୁ ପକ୍ଷୀ ପ୍ରତି ଦୟା ପାଳିବା, ମେହନତ କରିବା।